ଭଗବାନ ଶିବ ଶଙ୍କର, ଦେବଦେବ ମହାଦେବ। ସେ ଭୋଳାନାଥ ତାଙ୍କୁ ପବିତ୍ରତାର ସହ ଡାକିଲେ ସେ ଭକ୍ତର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଭଗବାନ ଶିବଙ୍କୁ ସନ୍ତୁଷ୍ଟ ଓ ଆଶିଷ ଲାଭ କରିବା ପାଇଁ କେହି କେହି 16 ସୋମବାର ବ୍ରତ, ଜଳ ଲାଗି, ଶିବରାତ୍ରି ବ୍ରତ, ଚତୁର୍ଦ୍ଦଶୀ ଆଦି ଏମିତି ଅନେକ ବ୍ରତ କରିଥାନ୍ତି। ହେଲେ ଶିବଙ୍କ କୃପା ଲାଭ କରିବା ପାଇଁ ଏବଂ ମନୁଷ୍ୟ ନିଜର ରିଷ୍ଟ ଖଣ୍ଡନ ପାଇଁ ଆଉ ଏକ ପୂଜା କରିଥାଏ। ଏହା ହେଉଛି ରୁଦ୍ରାଭିଷେକ। ହେଲେ ଏହି ରୁଦ୍ରାଭିଷେକ ପୂଜା କରିବା ପାଇଁ ଅନେକ ନୀତି ନିୟମ ଏବଂ ଉଚିତ ମୁହୂର୍ତ୍ତ ଓ ଲଗ୍ନରେ କରିବା ଦରକାର, ଯାହାଦ୍ୱାରା ସର୍ବସିଦ୍ଧି ପ୍ରାପ୍ତ ହୋଇଥାଏ। ରୁଦ୍ରାଭିଷେକ ପାଇଁ ସବୁଠାରୁ ଉତ୍ତମ ସମୟ କେବେ? ରୁଦ୍ରାଭିଷେକ କରିବା ପାଇଁ ଭଗବାନ ଶିବଙ୍କର ଉପସ୍ଥିତି ବା ବାସ ଦେଖିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଭଗବାନ ଶିବଙ୍କର ନିବାସ ନ ଦେଖି ଯଦି ରୁଦ୍ରାଭିଷେକ କରନ୍ତି, ତେବେ ଖରାପ ପ୍ରଭାବ ପଡ଼ିଥାଏ। ତେବେ ଏହି ରୁଦ୍ରାଭିଷେକ କରିବା ପାଇଁ ଆସନ୍ତୁ ଜାଣିବା ସଠିକ ସମୟ କେବେ। ଭଗବାନ ଶିବଙ୍କର ନିବାସ ସେତେବେଳେ ଦେଖିବା ଉଚିତ, ଯେତେବେଳେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଅଭିଷେକ କରିବେ। ଭଗବାନ ଶିବ ଶଙ୍କର ବ୍ରହ୍ମାଣ୍ଡରେ ସବୁବେଳେ ବିଭିନ୍ନ ଅବସ୍ଥାରେ ଅବସ୍ଥାନ କରିଥାନ୍ତି। କେତେବେଳେ ମାତା ଗୌରୀଙ୍କ ସାଥିରେ ଥାନ୍ତି ତ କେତେବେଳେ କୈଳାସ ଉପରେ ବିରାଜମାନ କରିଥାନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ରୁଦ୍ରାଭିଷେକ ସେତେବେଳେ କରିବା ଉଚିତ, ଯେତେବେଳେ ଶିବଙ୍କର ନିବାସ ମଙ୍ଗଳକାରକ ହୋଇଥିବ। ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ଏବଂ ନବମୀରେ ଭଗବାନ ଶିବ ମା ଗୌରୀଙ୍କ ସାଥିରେ ଥାନ୍ତି। ସେହିପରି ପ୍ରତ୍ୟେକ ମାସର କୃଷ୍ଣ ପକ୍ଷର ପ୍ରତିପଦ, ଅଷ୍ଟମୀ ଏବଂ ଅମାବାସ୍ୟା ଦିନ ମଧ୍ୟ ଭଗବାନ ଶିବ ମା ଗୌରୀଙ୍କ ସହିତ ରହିଥାନ୍ତି। କୃଷ୍ଣ ପକ୍ଷର ଚତୁର୍ଥୀ ଏବଂ ଏକାଦଶୀ ଦିନ ମହାଦେବ କୈଳାସ ଉପରେ ବିରାଜମାନ କରିଥାନ୍ତି। ସେହିପରି ଶୁକ୍ଳ ପକ୍ଷର ପଞ୍ଚମୀ ଏବଂ ଦ୍ୱାଦଶୀ ତିଥିରେ ମଧ୍ୟ କୈଳାସରେ ରହିଥାନ୍ତି। କୃଷ୍ଣ ପକ୍ଷର ପଞ୍ଚମୀ ଏବଂ ଦ୍ୱାଦଶୀ ତିଥି, ଶୁକ୍ଳ ପକ୍ଷର ଷଷ୍ଠୀ ତିଥିରେ ଭଗବାନ ଶିବ ନନ୍ଦୀ ଉପରେ ବିରାଜମାନ ହୋଇ ସମ୍ପୂର୍ଣ୍ଣ ବିଶ୍ୱ ଭ୍ରମଣ କରିଥାନ୍ତି। ତେଣୁ ରୁଦ୍ରାଭିଷେକ କରିବା ପାଇଁ ଏହି ତିଥି ଗୁଡ଼ିକରେ ମହାଦେବଙ୍କ ନିବାସ ମଙ୍ଗଳକାରକ ହୋଇଥାଏ। ଭଗବାନ ଶିବଙ୍କର ନିବାସ କେତେବେଳେ ଅନିଷ୍ଟକାରୀ ହୋଇଥାଏ? କୃଷ୍ଣ ପକ୍ଷର ସପ୍ତମୀ, ଚତୁର୍ଦ୍ଦଶୀ, ଶୁକ୍ଳ ପକ୍ଷର ପ୍ରତିପଦ, ଅଷ୍ଟମୀ ଏବଂ ପୂର୍ଣ୍ଣିମା ଦିନ ଭଗବାନ ଶିବ ଶ୍ମଶାନରେ ସମାଧିସ୍ଥ ଅବସ୍ଥାରେ ରହିଥାନ୍ତି। କୃଷ୍ଣ ପକ୍ଷର ଦ୍ୱିତୀୟା, ନବମୀ, ଶୁକ୍ଳ ପକ୍ଷର ତୃତୀୟା ଏବଂ ଦଶମୀ ଦିନରେ ମହାଦେବ ଦେବତାମାନଙ୍କର ସମସ୍ୟା ଶୁଣନ୍ତି। କୃଷ୍ଣ ପକ୍ଷର ତୃତୀୟା ଏବଂ ଦଶମୀ, ଶୁକ୍ଳ ପକ୍ଷର ଚତୁର୍ଥୀ ଏବଂ ଏକାଦଶୀ ଦିନ ନଟରାଜ କ୍ରୀଡ଼ାରେ ମହାଦେବ ବ୍ୟସ୍ତ ରହିଥାନ୍ତି। କୃଷ୍ଣ ପକ୍ଷର ଷଷ୍ଠୀ ଏବଂ ତ୍ରୟୋଦଶୀ ତିଥିରେ ଭଗବାନ ରୁଦ୍ର ଭୋଜନ କରିଥାନ୍ତି। ତେଣୁ ଏହି ସମସ୍ତ ତିଥିରେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଅଭିଷେକ କରାଯାଇପାରିବ ନାହିଁ। ତେବେ ଶିବରାତ୍ରି, ପ୍ରଦୋଷ ଏବଂ ଶ୍ରାବଣ ମାସର ସୋମବାର ଦିନ ଶିବଙ୍କର ନିବାସ ବିଷୟରେ ବିଚାର କରାଯାଏ ନାହିଁ।